କୋରାପୁଟ ପୋଲିସ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧ ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି ପୋଲିସ, ଅଗ୍ନିଶମ ଏବଂ ଆପଦ ମିତ୍ରଙ୍କ ସମେତ ସାମରିକ ପ୍ରତିରକ୍ଷା ବାହିନୀ, ଓଡ୍ରାଫ, ସମର ଶିକ୍ଷାର୍ଥୀ, ରେଡକ୍ରସ ଓ କଲେଜର ଛାତ୍ରଛାତ୍ରୀ। ତେବେ ଲୋକଙ୍କ ସୁରକ୍ଷା ପାଇଁ କୋରାପୁଟରେ ଆୟୋଜିତ ହୋଇଛି ତାଲିମ ଶିବିର। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ମକ୍ ଡ୍ରିଲର ସମସ୍ତ ବ୍ୟବସ୍ଥା କରାଯାଇଛି।
ସବୁ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ନିଜ ନିଜ ଏରିଆରେ, ଯେହେତୁ ଏଇଟା ଆୱେରନେସ୍ ପାଇଁ ଡ୍ରିଲ୍ ଅଛି, ତ ନିଜ ନିଜ ଏରିଆରେ ସେମାନେ ଏବେ ଆୱେରନେସ୍ କରିବେ। और ଆମେ ମାସ୍ ଲେଭେଲରେ ଯେତେବେଳେ ଆମେ ଡ୍ରିଲ୍ କରିବେ, ତ ସେ ସମୟ ସବୁକୁ ଆଟଲିଷ୍ଟ ଆୱେର ରହିବାର ଅଛି କି ହଁ, ଯେତେବେଳେ ସାଇରନ୍ ଯଦି ବାଜିବେ ତ ଆମକୁ କ'ଣ କ'ଣ ବ୍ୟବହାର କରିବାର ଅଛି। ସେ ସବୁ ଥାନା ଆଇଆଇସି ମାନଙ୍କୁ ଜଣାଯାଇଛି, ସେମାନେ ନିଜ ନିଜ ଏରିଆରେ ଆୱେରନେସ୍। ସେ ଏବେ ଯେଉଁ ମକ୍ ଡ୍ରିଲ୍ ଅଛି, ସେଇଟା ସିଭିଲ୍ ଡିଫେନ୍ସ ପାଇଁ ଅଛି, ସିଭିଲିଆନ୍ସ ପାଇଁ। ଇଣ୍ଡଷ୍ଟ୍ରିରେ ସିକ୍ୟୁରିଟି ସବୁ ଅଛି ଆଉ ସେ ସିକ୍ୟୁରିଟିକୁ ଆମେ ଏମିତି କହିପାରିବେ ନାହିଁ। ସେ ସିକ୍ୟୁରିଟି ତାର ଅଲରେଡ଼ି ଅଛି, ହାଇ ସିକ୍ୟୁରିଟି ଅଛି, ତାର ଅଲରେଡ଼ି ହାଇ ଆଲର୍ଟ ଅଛି।
ତେବେ ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ଯୋଗୁଁ କୋରାପୁଟ ଜିଲ୍ଲାରେ ଆପଦକାଳୀନ ପରିସ୍ଥିତିରେ ସାଧାରଣ ଲୋକେ କିପରି ସୁରକ୍ଷିତ ରହିବେ, ସେ ନେଇ ଏକ ମକ୍ ଡ୍ରିଲର ଆୟୋଜନ କରାଯାଇଛି। ସେପଟେ ଆସନ୍ତା କିଛିଦିନ ମଧ୍ୟରେ ପଞ୍ଚାୟତ ସ୍ତରରେ ମଧ୍ୟ ଏହି ସଚେତନତା ସୃଷ୍ଟି କରିବାର ଯୋଜନା ରହିଥିବା ବେଳେ ଆସନ୍ତାକାଲି କେବଳ କୋରାପୁଟ ଜିଲ୍ଲା ସଦର ମହକୁମାରେ ଏହି ମକଡ୍ରିଲ କରାଯିବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତିଭାସନ ସୂଚନା ଦେଇଛନ୍ତି।
ଆଜି କୋରାପୁଟ ମ୍ୟୁନିସିପାଲିଟି ଭିତରେ ଜିଲ୍ଲାସ୍ତରୀୟ ମକଡ୍ରିଲ ଆୟୋଜନ କରାଯାଉଛି। ଏଇଟା କୋରାପୁଟ ମ୍ୟୁନିସିପାଲିଟିରେ ଥିବା ସବୁ ୱାର୍ଡ଼ କଭର କରିବାର ଉଦ୍ଦେଶ୍ୟରେ ଆଜି ଆମେ ଆୟୋଜନ କରୁଛୁ। ଏଣ୍ଟାୟାର ସହରଟାକୁ ଆମେ ଛଅଟା ଜୋନ୍ରେ ଆମେ ଡିଭାଇଡ଼ କରୁଛୁ, ଯେଉଁଠି ପ୍ରତି ଜୋନ୍ରେ ଜଣେ ସିନିୟର ପୋଲିସ ଅଫିସର ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନେତୃତ୍ୱରେ ଆମର ଯେତିକି ସିଭିଲ୍ ଡିଫେନ୍ସ ଏବଂ ଅନ୍ୟାନ୍ୟ ସିଭିଲ୍ ସୋସାଇଟି ଅର୍ଗାନାଇଜେସନର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡିପ୍ଲୟ କରୁଛୁ। ତାଙ୍କୁ ଏବେ SP ଏବଂ ମୋ ତରଫରୁ ବ୍ରିଫିଂ କରାଯାଇଛି, କେମିତି ଲୋକଙ୍କୁ ଅବଗତ କରାଇବେ, କେମିତି ତାଙ୍କୁ ସଚେତନ କରାଇବେ ଯେତେବେଳେ କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆରାଇଜ୍ ହେଲେ। ଏବଂ ଆଜି 4ଟାରୁ ମକଡ୍ରିଲ୍ ଆରମ୍ଭ ହେବ, ଯେଉଁଥିରେ ପ୍ରଥମେ 3 ମିନିଟ୍ ପାଇଁ ଗୋଟେ ଲମ୍ବା ସାଇରନ୍ ଶବ୍ଦ ଶୁଭିବ ସହର ସାରା। ସାଇରନ୍ ସାଉଣ୍ଡ ଶୁଭିଲା ବେଳକୁ କେମିତି ସେମାନେ ତାଙ୍କର ନିକଟସ୍ଥ ପକ୍କା ଘର ଭିତରକୁ ପଳାଇବେ ଏବଂ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବେ। ଏବଂ ତାପରେ 15 ମିନିଟ୍ର ଗୋଟେ ବ୍ଲାକଆଉଟ୍ ସଟ୍ଡାଉନ୍ ପିରିୟଡ଼ ରହିବ, ଯେଉଁଠି କୌଣସି ପ୍ରକାର ଆକ୍ଟିଭିଟିସ୍ ହେବ ନାହିଁ। ତାପରେ ଆଉ ଥରେ ସାଇରନ୍ ବାଜିଲା ପରେ ନର୍ମାଲସିକୁ ଫେରିପାରିବେ। ସୋ ଏଣ୍ଟାୟାର ଏକ୍ସରସାଇଜଟା ଆମେ ଟିମ୍କୁ ବ୍ରିଫିଂ କରିଛୁ ଏବଂ ସହରାଞ୍ଚଳରେ ମଧ୍ୟ ଆମର ମାଇକିଂ ଗାଡ଼ି ଗୁଡ଼ାକ ବୁଲାବୁଲି କରିକି ଲୋକମାନଙ୍କୁ ସଚେତନ କରାଉଛି ଏବଂ ଆମର ମିଡ଼ିଆ ବନ୍ଧୁଗଣ ଜରିଆରେ ମଧ୍ୟ ଆମେ କାଲି ବ୍ରିଫିଂ ଦେଇଥିଲୁ। ଲୋକମାନେ ଅବଗତ ଅଛନ୍ତି ଏ ବିଷୟରେ ଏବଂ ସଚେତନ ଅଛନ୍ତି। ଆଜି ଏ ମକଡ୍ରିଲ୍ ଜରିଆରେ ଆମେ ଯଦି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆରାଇଜ୍ ହେଲେ ଆମେ କେମିତି ରେସ୍ପଣ୍ଡ କରିବା, ତାକୁ ନେଇକରି ଏ ଯେଉଁ ସଚେତନତା, ଏ ପ୍ରିପେୟାରନେସ୍ କରାଯାଉଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।